ସରିଗଲା ଅଭିନୟ। ରଙ୍ଗମଞ୍ଚରୁ ଲିଭିଗଲା ଜୀବନର ଦୀପ। ବାହୁଡ଼ିଗଲେ ମହାନାୟକ। କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଭିଜାଇ ଦେଇ ଚାଲିଗଲେ କେଉଁ ଅଫେରା ରାଇଜକୁ। ଅଲିଉଡର ଜଣେ ସର୍ବୋତ୍ତମ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଆଜି ଝୁରୁଛି ଏ ମାଟି, ପାଣି, ପବନ। କାନ୍ଦୁଛି ପ୍ରେକ୍ଷାଳୟ। ପ୍ରକୃତରେ ସେ ନାୟକ ନଥିଲେ, ଥିଲେ ମହାନାୟକ। 2 ଦଶନ୍ଧି ଧରି ଓଡ଼ିଆଙ୍କ ହୃଦୟରେ କରୁଥିଲେ ରାଜ। କେତେବେଳେ ଦଣ୍ଡା ବାଳୁଙ୍ଗା ଭାବେ ତ କେତେବେଳେ ସରପଞ୍ଚ ବାବୁ ଭାବେ, ପୁଣି କେତେବେଳେ ସହରୀ ବାଘ ଭାବେ। ଅଭିମାନରେ ଆସି ଓଡ଼ିଆ ସିନେ ପ୍ରେମୀଙ୍କ ମନୋରଞ୍ଜନ କରିଥିବା ଉତ୍ତମ ଆଜି ଯେମିତି ଅଭିମାନରେ ଶୋଇଯାଇଛନ୍ତି।
କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟ ମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଭଲ ନାଁରେ ଡାକୁଥିଲେ, କଣ ଡାକନ୍ତି?
ନାଇଁ, ଆମେ ଉତ୍ତମ ଭାଇ ହିଁ ଡାକୁ ବହୁତ।
ସେ ଡାକୁଥିଲେ କଣ?
ସେ ଅନୁ ହିଁ ଡାକନ୍ତି ଗେଲରେ, ଅନୁ କ'ଣ କରୁଛୁ, କେଉଁଠି ଅଛୁ, ସିନେମା କେତେ ଦୂର, ସବୁବେଳେ ବୁଝନ୍ତି ଫୋନ୍ କରି। ଆଉ ସେ କଲ୍ ଆସିବନି।
ଲାଷ୍ଟ ଟାଇମ୍ କଣ କଥା ହେଇଥିଲେ?
ହଁ, ଏବେ ଦେଖା ହେଇଥିଲା। ହଁ, ଦେଖା ହେଇଥିଲା। ଆସୁଛି ଏମିତି ଆସ୍ତେ ଆସ୍ତେ। ଗୋଟେ ଫଙ୍କସନ୍କୁ ଆସିଥିଲେ, ଦେଖା ହେଇଥିଲା ଜଣେ, ସେଇଠି କଥା ହେଇଥିଲୁ ବସିକିରି, ବସିକି ଏକାଠି ଖାଇବା ପିଇବା କରିଥିଲେ। ସେଇଠୁ ଲାଷ୍ଟ ଦେଖା ହେଇଥିଲା, ତାପରେ ଦେଖା ହଁ, ସବୁବେଳେ ସବୁବେଳେ।
ଅବସ୍ଥା ସବୁ?
ଆଜି ଯଦି ସମସ୍ତେ ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ଆମ ପର ଜେନେରେସନ୍, ମୁଁ କହିବି ତାଙ୍କୁ ଦେଖିକି ଶିଖ।
ଦେଖନ୍ତୁ, ଆମେ ସବୁ ଯେତେବେଳେ ଛୁଆ ଥିଲୁ, ଆମ ବେଳର ଯିଏ ହିରୋ, ଯାହାଙ୍କୁ ଆମେ ସିନେମାରେ ଦେଖୁଥିଲୁ, ମୋର ମନେ ଅଛି ଦଣ୍ଡା ବାଳୁଙ୍ଗାଠୁ ଆରମ୍ଭ କରି ଯେତେ ସିନେମା ଆମେ ଦେଖିଛୁ, ସବୁଥିରେ ଉତ୍ତମ ବାବୁ ହିଁ ହିରୋ ଥାନ୍ତି। ଆଜି ଆମେ ତାଙ୍କୁ ହରେଇଛେ। ଓଡ଼ିଶାରେ ଜଣେ ଲୋକପ୍ରିୟ ଅଭିନେତାଙ୍କୁ ହରେଇଲା ପରେ ଯେମିତି ପ୍ରକୃତିରେ ଗୋଟେ ଛାପ ଲାଗିଯାଏ, ସେମିତି ଆମ ସମସ୍ତଙ୍କ ପାଖେ କେଉଁଠି ନା କେଉଁଠି ମନରେ ଆଜି ଦୁଃଖ ଆସିଛି ଓଡ଼ିଶାବାସୀଙ୍କର କି ଆମେ ଆମ ପ୍ରିୟ ଅଭିନେତାଙ୍କୁ ସବୁଦିନ ପାଇଁ ହରେଇଲେ। ତାଙ୍କ ଅମର ଆତ୍ମାଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କ ନିଜ ପାଦ ପାଖେ ରଖନ୍ତୁ, ଏହା ହିଁ ପ୍ରାର୍ଥନା।
ନିଶ୍ଚିତ ଭାବରେ ଉତ୍ତମ ହେଉଛି ଉତ୍ତମ। ତା ନାଁ ଉତ୍ତମ, ସେ ବି ଉତ୍ତମ। ତେଣୁ ସେ ଏମିତି ପ୍ରକାର ଅଭିନୟ ଶୈଳୀ, ଏମିତି ଡାଇଲଗ୍ ଥ୍ରୋ, ଏମିତି ଡ୍ୟାନ୍ସ, ଏମିତି ଅଭିନୟ, ତାରି ଦ୍ୱାରା ସେ ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ। ଆଜି ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ସେଭଳି ଏକ କଳାକାର ଯିଏକି ମୋ ସାଙ୍ଗେ ଜୀବନ ସାରା ଅଭିନୟ କରି ଆସିଛି, ପ୍ରାୟ ପ୍ରତ୍ୟେକ ପିକ୍ଚରରେ ମୁଁ ତା ସହିତ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟ ସବୁ ଚଳଚ୍ଚିତ୍ରରେ ମୁଁ ତା ସାଙ୍ଗରେ ଅଭିନୟ କରିଛି। ପ୍ରଥମ ଚଳଚ୍ଚିତ୍ର ଥିଲା ମୋର ତା ସାଙ୍ଗେ ଅଭିନୟ କରିବାର ଫୁଲ ଚନ୍ଦନ। ମୁଁ ଡାକ ଅଜା ହେଇଥାଏ ଆଉ ସେ ଚନ୍ଦନ ହେଇଥାଏ। ଏ ଚଳଚ୍ଚିତ୍ରରେ ସେ ଅଭିନୟ ଦେଖି ମୁଁ ମନେ ମନେ ଭାବିଲି ଯେ ଏଭଳି ଏକ କଳାକାର ଏଠି ଜନ୍ମଗ୍ରହଣ କରିଛି, ସେ ବାରିପଦା ଘର ତାଙ୍କର। ତେଣୁ ମୁଁ ଭାରି ଖୁସି ହେଲି। ତାପରେ ପରେ ସେ ଆଗକୁ ମାଡ଼ି ଚାଲିଛି, ଆଉ ପଛକୁ ଦେଖିନି। ଯେତେବେଳେ ଯେଉଁ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓରେ ଦେଖା ହୁଏ, ସେ ମୋତେ କହେ, "ଜୟ ଭାଇ, ତୁମ ବାଳ ଷ୍ଟାଇଲଟା ଏମିତି ହେଇଛି, ତାକୁ ଏମିତି ପ୍ରକାର କୁଣ୍ଡା।" ତେଣୁ ସେ ମୋତେ ଯେଉଁଠି ହୋଟେଲରେ ରହିଲେ ବି, ବାହାରେ ଯାଇକିରି ଯଦି ମୋର କିଛି ଅସୁବିଧା ହେଲା, ମୋ ଖାଇବା ପିଇବାଠୁ ଆରମ୍ଭ କରି ସବୁ ଜିନିଷ ସେ ବୁଝେ। କହେ, "ମୋ ପାଖକୁ ଆଗେ ଆଣିବନି, ଆଗେ ଜୟ ଭାଇ ରୁମ୍କୁ ନେଇକି ଯିବ, ତାପରେ ମୋ ପାଖକୁ ଆଣିବ।" ଏଭଳି ଏକ କଳାକାର। ବାସ୍ତବ ଭାବିଲା ବେଳକୁ ଦୁଃଖ ଲାଗୁଛି। କ'ଣ କରିବା, କିଛି କହିବା ବେଳକୁ ମାନେ ସବୁ ମନେ ପଡ଼ି ଆଖି ଆଗରେ ଜଳୁଛି ମୋର। ଦେଖୁଛି ଯେମିତି ସେ ଠିଆ ହେଇଛି ମୋ ପାଖରେ ଏଇ।
ଆଉ ଡାକିଲେ ଶୁଣିବେନି, ବାହୁଡ଼ି ଆସିବେନି। କିଛିଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଉତ୍ତମ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଚିକିତ୍ସା ପରେ ଗତ 8 ତାରିଖରେ ତାଙ୍କୁ ମେଦାନ୍ତ ହସ୍ପିଟାଲ ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଏୟାରଲିଫ୍ଟ କରାଯାଇଥିଲା ଉତ୍ତମଙ୍କୁ। ସେଠାରେ ଗତ 20 ଦିନ ହେଲା ତାଙ୍କର ଚିକିତ୍ସା ଜାରି ରହିଥିଲା। ହେଲେ ଗତକାଲି ରାତି ପ୍ରାୟ 10:30ଟାରେ ତାଙ୍କର ହୃଦ୍ଘାତରେ ମୃତ୍ୟୁ ଘଟିଥିଲା। ଏହି ଖବର ପାଇବା ପରେ ସାରା ରାଜ୍ୟରେ ଯେମିତି ଶୋକର ଲହରୀ ଖେଳିଯାଇଛି। ଏହି ମହାନାୟକଙ୍କୁ ଆଜି ଝୁରୁଛି ସିନେ ଜଗତ। 70 ଦଶକର ଶେଷ ଆଡ଼କୁ ଆସିଥିଲେ ଉତ୍ତମ। ଏମିତି ଦିନ ଥିଲା ଯେତେବେଳେ ଓଡ଼ିଆ ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଉଥିଲା। ଦୀର୍ଘ 20 ବର୍ଷ ଧରି ଅଭିନୟ କରିବା ଏବଂ ନିରବଚ୍ଛିନ୍ନ ଭାବେ ସୁପରହିଟ୍ ଫିଲ୍ମ ଭେଟିଦେବା ଏତେ ସହଜ କଥା ନଥିଲା। ତଥାପି ଏଇ ନିଖୁଣ ଅଭିନେତା ଏହାକୁ ଖୁବ୍ ସହଜ ଭାବେ କରି ଦେଖାଇ ପାରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଜନ୍ମ ଉତ୍ତମ ମହାନ୍ତି। ସେ ସର୍ବମୋଟ 200 ଓଡ଼ିଆ, 300ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିସାରିଛନ୍ତି। 1977ରେ ଫିଲ୍ମ ଅଭିମାନରୁ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ପ୍ରବେଶ କରିଥିଲେ ଉତ୍ତମ। ଏହାପରେ କିଛି ଦିନ ପାଇଁ ଫିଲ୍ମ ଦୁନିଆରୁ ଦୂରେଇ ଯାଇ ପାଠପଢ଼ାରେ ବ୍ୟସ୍ତ ରହିଲେ। ହେଲେ 3 ବର୍ଷ ପରେ ପୁଣି ପତି ପତ୍ନୀ ଚଳଚ୍ଚିତ୍ର ଜରିଆରେ ଅଭିନୟ ଆରମ୍ଭ କଲେ। ଏହାପରେ ସେ ଏକାଧିକ ଫିଲ୍ମ ଓଡ଼ିଆ ସିନେ ଜଗତକୁ ଭେଟି ଦେଇଛନ୍ତି। ଅଭିଳାଷ, ରାମହରି, ଜାଇଫୁଲ, ଚକା ଭଉଁରୀ, ମମତା ମାଗେ ମୂଲ, ତୁଣ୍ଡ ବାଇଦ, ରୂପା ଶଗଡ଼ିରେ ସୁନା କନିଆ, ପୁଅ ମୋର ଭୋଳାଶଙ୍କର, ସୁହାଗ ସିନ୍ଦୁର, ଲକ୍ଷ୍ମଣ ରେଖା, ଯଶୋଦା, କପାଳ ଲିଖନ, ସୁନା ଚଢ଼େଇ, ଭୀଷ୍ମ ପ୍ରତିଜ୍ଞା, ଏଇ ଆମ ସଂସାର, ପଞ୍ଚୁ ପାଣ୍ଡବ, ପାପ ପୁଣ୍ୟ, ପୂଜା ଫୁଲ, ସତ କେବେ ଲୁଚି ରହେନା, ସମୟ ବଡ଼ ବଳବାନ, ସହରୀ ବାଘ, ଦଣ୍ଡା ବାଳୁଙ୍ଗା, ଝିଅଟି ସୀତାପରି, ଫୁଲଚନ୍ଦନ, ରାମାୟଣ, ଅଭିମାନ ପରି ଅନେକ ସୁପରହିଟ୍ ଫିଲ୍ମରେ ଅଭିନୟ କରି ସୁପରଷ୍ଟାର ମାନ୍ୟତା ପାଇଥିଲେ। ଅନେକ ସମ୍ମାନର ଅଧିକାରୀ ମଧ୍ୟ ଥିଲେ। ଯେମିତି 2012ରେ ଓଡ଼ିଶା ଲିଭିଂ ଲିଜେଣ୍ଡ ପୁରସ୍କାର, 2008ରେ ଶ୍ରେଷ୍ଠ ଅଭିନେତା ଫିଟଫାଟ ବାଇସ୍କୋପ ପୁରସ୍କାର, 2006ରେ ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର, 1999ରେ ଜୟଦେବ ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ତୋ ବିନୁ ଅନ୍ୟ ଗତି ନାହିଁ, ଦଣ୍ଡା ବାଳୁଙ୍ଗା ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା, 1982ରେ ଫୁଲ ଚନ୍ଦନ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ଆଜି ସବୁ ହୃଦୟରୁ ଲୁହରେ ଭିଜେଇ ଅଫେରା ରାଇଜକୁ ଚାଲିଯାଇଛନ୍ତି ଉତ୍ତମ। ଉତ୍ତମ ସିନା ଚାଲିଯାଇଛନ୍ତି, ହେଲେ ଓଡ଼ିଆ ତାଙ୍କୁ ଯିବାକୁ ଦେଇନାହାନ୍ତି। ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ଯେମିତି ରାଜ କରୁଥିଲେ, ସେମିତି କରୁଥିବେ। ଏ ଜାତି ଏମିତି ଅପେକ୍ଷା କରିଥିବ ତୁମେ ପୁଣି ବାହୁଡ଼ି ଆସିବା ପର୍ଯ୍ୟନ୍ତ।